Good morning everyone. ଆଜି ଆମେ କେତେକ ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଉଦାହରଣ 190, ଏହାର ଏକ ଘରେ 0 ଅଛି। 5428, ଏହାର ଏକ ଘରେ 8 ଅଛି। ଠିକ୍ ସେହିପରି 6842, ଏହାର ଏକ ଘରେ ମଧ୍ୟ 2 ଅଛି। ତେଣୁ ଏହି ସମସ୍ତ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଉଦାହରଣ 126, ଏଠାରେ 3 ଅଙ୍କର ସମଷ୍ଟି ହେଉଛି 9। ଠିକ୍ ସେହିପରି 4653, ଏଠାରେ ମଧ୍ୟ ଅଙ୍କମାନଙ୍କର ସମଷ୍ଟି ହେଉଛି 18, ଯାହାକି 3 ଦ୍ୱାରା ବିଭାଜ୍ୟ। ତେଣୁ ଏ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 0, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ଅଥବା ଦଶକ ଏବଂ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଉଦାହରଣ 4500, ଏହାର ଶେଷ ଦୁଇଟି ଅଙ୍କ 0। ଠିକ୍ ସେହିପରି 3484, ଏହାର ଶେଷ ଦୁଇ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 6852, ଏହାର ଶେଷ ଦୁଇଟି ଅଙ୍କ ହେଲା 52, ଯାହାକି 4 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଉଦାହରଣ 2850, ଏହାର ଏକ ଘରେ 0 ଅଛି। ଠିକ୍ ସେହିପରି 8765, ଏହାର ଏକ ଘରେ ମଧ୍ୟ 5 ଅଛି। ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ।